ଭୁବନେଶ୍ୱର ଜୟଦେବ ଭବନରେ ରାଜ୍ୟ ପ୍ରାଣନାଥ ସ୍ମୃତି ସମିତି ପକ୍ଷରୁ ପ୍ରାଣନାଥ ପଟ୍ଟନାୟକଙ୍କର 55ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ। ସେ ଏକାଧାରାରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷାବିତ୍, ସାହିତ୍ୟିକ ଥିଲେ। ତାଙ୍କ ଶ୍ରାଦ୍ଧ ବାର୍ଷିକୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ଅନ୍ୟମାନଙ୍କ ମଧ୍ୟରେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦୀପକ ମାଲବ୍ୟ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଗାନ୍ଧିଜୀଙ୍କ ଆହ୍ୱାନରେ ପ୍ରାଣନାଥ ମୁକ୍ତି ସଂଗ୍ରାମରେ ଝାସ ଦେଇ 10 ଥର କାରାବରଣ କରିଥିଲେ। ଓଡ଼ିଶାରେ ସମାଜବାଦୀ ଆଦର୍ଶର ପରିପ୍ରଚାର କ୍ଷେତ୍ରରେ ତାଙ୍କର ଅବଦାନ ଅବିସ୍ମରଣୀୟ ବୋଲି କହିଥିଲେ ଅତିଥି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 5 ଜଣଙ୍କୁ ପ୍ରାଣନାଥ ସମ୍ମାନ 2025ରେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ଥିଲେ।
ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସାମ୍ୟବାଦୀ ଚିନ୍ତାଧାରାର ଚିନ୍ତାନାୟକ ପ୍ରାଣନାଥ ପଟ୍ଟନାୟକଙ୍କର ଆଜି 55ତମ ଶ୍ରାଦ୍ଧ ଦିବସରେ ମହାମହିମ ରାଜ୍ୟପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆମେ ପ୍ରତିବର୍ଷ ପ୍ରାଣନାଥ ସମ୍ମାନ ଦେଇଥାଉ। ଏଇଥରକ ପ୍ରାଣନାଥ ସମ୍ମାନରେ ସ୍ଥାପତ୍ୟ କଳାରେ ଡକ୍ଟର ଅଦ୍ୱୈତ ଗଡ଼ନାୟକ, କବି କେଦାର ମିଶ୍ର, ବିଶିଷ୍ଟ ଗବେଷିକା ଝରଣା ପଟ୍ଟନାୟକ, ବିଶିଷ୍ଟ ଶିକ୍ଷାବିତ୍ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି, ବିଶିଷ୍ଟ ବ୍ୟକ୍ତି ମାନଙ୍କୁ ଆମେ ଦେଇଥାଉ। ଏଥର 5 ଜଣଙ୍କୁ ଦିଆହେଇଛି। ଆଗାମୀ ଦିନରେ ପ୍ରାଣନାଥଙ୍କର ସମ୍ମାନ ପାଇଁ, ଯେଉଁ ପ୍ରାଣନାଥଙ୍କର ଜୀବନ ଦଶାରେ ସେ ଯେଉଁ ସଂଗ୍ରାମ କରିଥିଲେ, ସେ ସଂଗ୍ରାମକୁ ମନେ ରଖିବା ପାଇଁ ଏହି ଯୁବପିଢ଼ିଙ୍କୁ ବିଭିନ୍ନ ବକ୍ତାଙ୍କର ବକ୍ତବ୍ୟ ଆମକୁ ଉତ୍ସାହିତ କରିଛି।
ସମ୍ମାନ ଗୋଟେ ଅଲଗା କଥା, କିନ୍ତୁ ପ୍ରାଣନାଥ ପଟ୍ଟନାୟକଙ୍କ ନାଁ ସହିତ ଯୋଡ଼ି ହେବା, କାରଣ ଓଡ଼ିଶାର ସାମ୍ୟବାଦୀ ଆନ୍ଦୋଳନ, ଓଡ଼ିଶାର କୃଷକ ଆନ୍ଦୋଳନ, ଓଡ଼ିଶାର ଶ୍ରମିକମାନଙ୍କର ଆନ୍ଦୋଳନ, ଏ କ୍ଷେତ୍ରରେ ପ୍ରାଣନାଥ ପଟ୍ଟନାୟକଙ୍କର ଯେଉଁ ଅବଦାନ, ସେ ଅବଦାନର ସ୍ମୃତି ସହିତ ନିଜ ନାଁଟିକୁ ଯୋଡ଼ିଦେବାର ସବୁଠୁ ବଡ଼ ଆନନ୍ଦ ଏବଂ ସେଥିପାଇଁ ମୁଁ କୃତଜ୍ଞ। ପୁରସ୍କାର ପାଇଁ ଯେତିକି ନୁହଁ, ସବୁଠୁ ବଡ଼ କୃତଜ୍ଞତା ହେଉଛି ଯେ ଗୋଟେ ଆଦର୍ଶ, ଗୋଟେ ବିଚାର, ଗୋଟେ ମହାନ ରାଷ୍ଟ୍ରପ୍ରେମର ପ୍ରତୀକ ଭାବରେ ପ୍ରାଣନାଥ ପଟ୍ଟନାୟକଙ୍କ ନାଁ ସହିତ ମୋ ନାଁ ଯୋଡ଼ି ହେଇକରି ଅଛି, ସେଇଟା ମୋ ପାଇଁ ସବୁଠୁ ବଡ଼ କଥା ଏବଂ ସେଥିପାଇଁ ମୁଁ କମିଟି ପାଖରେ କୃତଜ୍ଞ ଏବଂ ପ୍ରାଣନାଥ ପଟ୍ଟନାୟକଙ୍କୁ ମୁଁ ମୋର ସ୍ମୃତି, ତାଙ୍କର ସ୍ମୃତି ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
କେତେ ଖୁସି ଲାଗେ ନା, ମାନେ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ ବରପୁତ୍ର ମାନେ ଆମ ପ୍ରଦେଶ ପାଇଁ, ଆମ ଦେଶ ପାଇଁ ଏତେ ଷ୍ଟ୍ରଗଲ୍ କରିଛନ୍ତି, ଏତେ ସୁନ୍ଦର କାମ କରିଛନ୍ତି, ତାଙ୍କର ଯେଉଁ ସମ୍ମାନ ମିଳିବ, ମାନେ ପୃଥିବୀର ଯେତେ ବଡ଼ ସମ୍ମାନ ମିଳୁ, କିନ୍ତୁ ଏଇ ସମ୍ମାନଟା ବହୁତ ଅଧିକା, କାରଣ ଆମ ମାଟିର ସମ୍ମାନ, ଆମର ଯେଉଁ ମାନେ ଆଜି ଭାବିଲେ ଲାଗୁଛି ଯେ ସେମାନେ କେଉଁ ଟାଇପ୍ର, ସେ ଟାଇପ୍ରେ କିଛି ସୁବିଧା ନଥିଲା, ସେମାନେ କ'ଣ କରିଥିଲେ, ଆମେ ଯାହା ପାଇଁ ଆଜି ଏଇସବୁ ଜିନିଷ ମାନେ ଆମେ ଯାହା ଫିଲ୍ କରୁଛୁ, ତାକୁ ଆଜି ସବୁ ବକ୍ତାମାନେ ଯେଉଁ ହିସାବରେ କହିଲେ, ମୁଁ ତ ଜାଣିନଥିଲି ଏତେ କଥା। ଆଉ ସେ ସବୁ ସମ୍ମାନ ପାଇଲା ପରେ ମାନେ ଛାତି ଆଉ ମାନେ ତାର ଗୋଟେ ଲାଙ୍ଗୁଏଜ ନଥାଏ, ମାନେ ଆର୍ଟିଷ୍ଟ ପାଇଁ ଆଉ କ'ଣ ଦରକାର।